ସାଧୁମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜୀ। ଆଜିକାର ଟପିକ୍ ହେଉଛି ସତସଙ୍ଗ ଆଉ କୁସଙ୍ଗ। ସତସଙ୍ଗର ପ୍ରଭାବ ହେଲେ କ'ଣ ହୁଏ ଆଉ କୁସଙ୍ଗ କରିଲେ କୁସଙ୍ଗର ପ୍ରଭାବ କ'ଣ ହୁଏ? ଆସନ୍ତୁ ତ ଆମେ ସତସଙ୍ଗର ଦ୍ୱାରା କ'ଣ ଆମକୁ ଲାଭ ମିଳେ ଆଉ କୁସଙ୍ଗ ଦ୍ୱାରା କ'ଣ ଆମକୁ କ୍ଷତି ହୁଏ। ତ ଆମେ ମାୟା ସଂସାରରେ ଆସିଛୁ, ମାୟା ସଂସାର ଆସିକି ମାୟାରେ ବାୟା ହେଇଯାଇଛୁ। ତ ଆମେ ଚିନ୍ତା କରିପାରୁନୁ ଯେ ଇଏ ଦୁନିଆର କେହି ଜଣେ ଭଗବାନ ବୋଲି ଅଛନ୍ତି, ଯେ ତାଙ୍କ ବିନା ଏ ଦିନ ରାତି ହେଉଛି। ତ ସିଏ ସବୁକିଛି କରୁଛନ୍ତି, ସୃଷ୍ଟିର କର୍ତ୍ତା, ସୃଷ୍ଟିର ବିନାଶ। ତ ସେଇଥିପାଇଁ କୁହାଯାଇଛି, ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ମାନବ ସେବା ହିଁ ପ୍ରଭୁଙ୍କର ସେବା, ନର ପୂଜା ନାରାୟଣ ପୂଜା। ତ ଆମେ ସେଇଥିପାଇଁ ଧ୍ୟାନ ଦେବା। ତ ଆମେ ଯେଉଁ ମାୟା ସଂସାରରେ ରହି ତାସ ଖେଳୁଛେ ବା କେଉଁଠି ବୁଲିବା ପାଇଁ ଯାଉଛେ ବା କେଉଁଠି ବି ଟାଇମ୍ ପାସ୍ କରୁଛେ, ତ ସିଏ ହେଉଛି କୁସଙ୍ଗର ପ୍ରଭାବ। ଆଉ ସତସଙ୍ଗର ପ୍ରଭାବ ହେଉଛି ଆମେ ସାଧୁସନ୍ଥ ମହାତ୍ମା ସାଙ୍ଗର ମିଶିବା, ସତ ବଚନ ବୋଲିବା, ଏ ଆଖି ପ୍ରଭୁଙ୍କୁ ଦେଖିବ, ଏ ଆଖି ନେଗେଟିଭ୍ ଭାବନା ଆସିବ ନାହିଁ, ଏ ଆଖି ସବୁବେଳେ ସ୍ୱୟଂ ନିରଙ୍କାରକୁ ଦର୍ଶନ କରିବ। ସକାଳ ଘଟରେ ନାରାୟଣ। ତ ୟାକୁ ଆମେ ଜାଣିବା ଦରକାର ଯେ ସକଳ ଘଟରେ ପ୍ରଭୁ ବିରାଜମାନ ଅଛନ୍ତି। ସେ ପଶୁ ହେଇଥାଉ ବା ସେ ପକ୍ଷୀ ହେଇଥାଉ ବା ମଣିଷ ହେଇଥାନ୍ତି ବା ଗଛ ହେଇଥାଉ, ତ ଯାହା ବି ହେଇଥାଉ ନା କାହିଁକି, ସମସ୍ତଙ୍କ ଭିତରେ ଇ ସ୍ୱୟଂ ବିରାଜମାନ ଅଛନ୍ତି। ତେଣୁ ଆମେ ଡିସାଇଡ଼୍ କରିପାରିବା, ଆମେ ସତସଙ୍ଗରେ ବସିବା ନା କୁସଙ୍ଗରେ ବସିବା। ସତସଙ୍ଗ ଜୀବନକୁ ଧନ୍ୟ କରିଦେଇଥାଏ ଆଉ କୁସଙ୍ଗ ଜୀବନକୁ ନଷ୍ଟ କରିଦେଇଥାଏ। ସେଇଥିପାଇଁ ଏ ଶରୀର, ଏ ମନ, ଏ ଧନ, ଇଏ ହେଉଛି ପ୍ରଭୁଙ୍କର ଅଛି। ଯେଉଁ ଏ ଶରୀର, ମନ, ଧନରେ ଆମେ ଗର୍ବ ଅହଙ୍କାର କରିବା ନାହିଁ। ଶରୀର, ମନ, ଧନରେ ଯେଉଁ ଗର୍ବ ଅହଙ୍କାର ଆସୁଛି, ତ ସମ୍ପର୍କ ନଷ୍ଟ ହୋଇଯାଉଛି, କେତେ ଘର ବି ମଧ୍ୟ ଭାଙ୍ଗି ଯାଉଛି। ତ ସେଇଥିପାଇଁ ସଦ୍ଗୁରୁ ଶିଖାଉଛନ୍ତି ପ୍ରେମର ପାଠ, ପ୍ୟାରର, ପ୍ରେମର, ଆମର ଶ୍ରଦ୍ଧାର ସହିତ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା, ସମସ୍ତଙ୍କୁ ଖୁସି ଦେବା, ଆମେ ବି ମଧ୍ୟ ଖୁସି ନେବା। ତେଣୁ ଆସନ୍ତୁ ଆମେ ଚିନ୍ତା କରିବା ଆମେ କ'ଣ କରିବା। ତ ଆମେ ମଣିଷ, ସେଥିପାଇଁ ବାର ବାର କୁହାଯାଉଛି, ମଣିଷ ଏବେ ବି ସମୟ ଅଛି, ସାବଧାନ ହୁଅ। ଯେଉଁ କହୁଛ ଆମର ବୟସ ହେଇନାହିଁ ସତସଙ୍ଗ ପାଇଁ, ତ ଆପଣମାନେ ଦେଖିଥିବେ ଯେତେବେଳେ କରମଣ୍ଡଳ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଥିଲା, ନା ଛୁଆ ଦେଖିଥିଲା, ନା ବୁଢ଼ା ଦେଖିଥିଲା, ନା ବୟସ୍କ ଦେଖିଥିଲା, କିଛି ବି ଦେଖିନାହିଁ। ଏ ନିଶ୍ୱାସକୁ ପ୍ରଭୁ ନେଇଯାଇଥିଲେ। ଠିକ୍ ସେମିତି ବେଳ ଥାଉ ଥାଉ ଆମେ ସାବଧାନ ହେବା। ସେଥିପାଇଁ କୁହାଯାଇଛି, ଏ ନିଶ୍ୱାସକୁ ନାହିଁ ବିଶ୍ୱାସ, ବେଳ ଥାଉ ଥାଉ ଗୁରୁପଦେ ଦେରେ ମଥା ନୁଆଇଁ। ଆସନ୍ତୁ ସଦ୍ଗୁରୁଙ୍କ ଚରଣ ତଳେ ମଥାକୁ ନଇଁ ଦେବା, ପିମ୍ପୁଡ଼ି ହେଇ ଏ ସତସଙ୍ଗକୁ ଆସିବା ଆଉ ହାତୀ ହୋଇ ସତସଙ୍ଗରେ ରହିବା। ଗର୍ବ ଅହଙ୍କାର ଯେତିକ ଅଛି ଏସବୁ ସଦ୍ଗୁରୁ ନଷ୍ଟ କରିଦିଅନ୍ତି। ତେଣୁ ଏ ସତସଙ୍ଗରେ ହିଁ ନଷ୍ଟ ହୋଇଯାଏ, ତୋର ମୋର ଭାବନା ଦୂର ହୋଇଯାଏ। ପ୍ରଭୁ ଯାହା କିଛି ଦେଇଛୁ ନା, ଏସବୁ ତୋର ଅଛି, ତୋ ଇଚ୍ଛାରେ ମୋ ଜୀବନର ଚଲାପଥ ହଉ। ସାଧୁମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଆପଣ ଦୟା କରିକି ଲାଇକ୍, କମେଣ୍ଟ, ସେୟାର କରିବେ।